ଦିବସ ପାଳନ କରାଯାଉଛି, ସଂକଳ୍ପ ଦିବସ। ଆଜି ହିଁ ଭାରତ ଶେଷ, ମାନେ ଶେଷ ଖଣ୍ଡ ବିଖଣ୍ଡ ଦେଇକି ପାକିସ୍ତାନ ସୃଷ୍ଟି ହେଇଥିଲା, ବିଭାଜନ ହେଇକି ସୃଷ୍ଟି ହେଇଥିଲା। ଆଜି ଆମେ ସେଇ ସଂକଳ୍ପ ନେଇଛୁ, ଭାରତର ଯେଉଁ ସବୁ ଅଲଗା ହେଇକି ପାକିସ୍ତାନ, ମିଆଁମାର, ବର୍ମାଠାରୁ ଆରମ୍ଭ କରି ଅଲଗା, ଆମେ ସବୁ ଆମର ବିଶ୍ୱାସ ଅଛି, ଆମେ ସବୁ ବିଶ୍ୱ ପରିଷଦ କାର୍ଯ୍ୟକର୍ତ୍ତାଙ୍କର ବିଶ୍ୱାସ ଅଛି, ତ ପୁଣି ଥରେ ଯୋଡ଼ି ହେବେ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ଆମର ସାମନ୍ତରା ବ୍ରିଜ୍ କତରୁ ଆରମ୍ଭ ହୋଇ ଅତଲାପୁର ପଞ୍ଚାୟତ କ୍ରସ୍ କରି ପ୍ରଥମା ଖଣ୍ଡି, ତାପରେ ଆସି ରାଜେନ୍ଦ୍ରପୁରରେ ପହଞ୍ଚିଲା। ରାଜେନ୍ଦ୍ରପୁରରେ ଏକ ପ୍ରଥମାନ୍ତ ସଭା ହେବ। ଆଉ ଏ କାର୍ଯ୍ୟକ୍ରମରେ ପାଖାପାଖି 400 ଭଳି କାର୍ଯ୍ୟକର୍ତ୍ତା ଯୋଡ଼ି ହୋଇଛନ୍ତି। ସାଧାରଣ ବର୍ଗକୁ ଆମେ ବର୍ତ୍ତମାନ ମେସେଜ ଦେଉଛୁ, ଧର୍ମ, ଜାତି ଭେଦ ସବୁ ଭୁଲି ବିଭାଜିତ ହୁଅନ୍ତୁ ନାହିଁ। ଆମ ପାଇଁ ଗୋଟିଏ ଧର୍ମ, ସେ ହେଉଛି ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ।
ସମଗ୍ର ଭାରତବର୍ଷରେ ବିଶ୍ୱ ହିନ୍ଦୁ ପରିଷଦର ଯୁବା ସଂଗଠନ ବଜରଙ୍ଗ ଦଳ ତରଫରୁ ଅଖଣ୍ଡ ଭାରତ ସଂକଳ୍ପ ଦିବସ ପାଳନ ହେଉଛି। ସେଭଳି ଆଜି ମଧ୍ୟ ଯାଜପୁର ଜିଲ୍ଲାରେ ରସୁଲପୁର ପ୍ରଖଣ୍ଡରେ ଆଜି ମଧ୍ୟ ବଜରଙ୍ଗ ଭାଇମାନଙ୍କ ଦ୍ୱାରା ଏ ଅଖଣ୍ଡ ଭାରତ ସଂକଳ୍ପ ଦିବସ ପାଳିତ ହେଉଛି। ଶହ ଶହ ଭାଇମାନେ ବାଇକ୍ ଶୋଭାଯାତ୍ରାରେ ବାହାରି ଆଜି ଏଠି ଏକତ୍ରିତ ହୋଇଛନ୍ତି। ଅଖଣ୍ଡ ଭାରତ କହିବାକୁ ଗଲେ, ଯେଉଁ ପୂର୍ବରୁ ଯେମିତି ଆମ ସହିତ, ଭାରତ ସହିତ ବହୁତ ଗୁଡ଼ିଏ ଦେଶ ଆମ ସହିତ ଜଡ଼ିତ ହୋଇକି ଥିଲା, ଆଜି ସେଠୁ ଆମଠାରୁ ବିଚ୍ଛିନ୍ନ ହୋଇଯାଇଛି, ଅଲଗା ହୋଇଯାଇଛି ଏବଂ ଆମର ଗୋଟେ ସଂକଳ୍ପ ଅଛି ଯେ ସେ ଦେଶ ନିଶ୍ଚିତ ଭାବରେ ଆମ ସହିତ ମିଶିବ, ପୁଣି ଭାରତ ଭୂଖଣ୍ଡ ନିଶ୍ଚିତ ଭାବରେ ବିଶ୍ୱଗୁରୁ ହେବ। ଏହି ଆଶା, ଆକାଂକ୍ଷା, ସଂକଳ୍ପ ନେଇ ଆମେ ଆଜି ରାଜରାସ୍ତାରେ ଗୋଟେ ଶୋଭାଯାତ୍ରା କରିବୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।